ହ୍ୟାଲୋ ହାଇ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୁଁ ଟିଟୁ ମୁନ୍ତା ୟୁଟ୍ୟୁବ୍ ଚ୍ୟାନେଲରେ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଗୋଟେ ମନ୍ଦିର ପାଖରେ ବହୁତ ଆମ୍ବ ଗଛ ଅଛି, ଆଉ ଆମେ ଆମ୍ବ ପାଇଁ ଯାଉଛୁ। ଚାଲନ୍ତୁ ଦେଖିବା, ପାଚେଲା ଆମ୍ବ ବହୁତ ହେଇଛି, ଆମେ ଯାଉଛୁ ଆମ୍ବ ବିଛିବା ପାଇଁ। ଆପଣମାନେ ବି ଆମ ସହିତ ଚାଲନ୍ତୁ। ଆଉ ପ୍ଲିଜ୍ ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଫାଷ୍ଟରୁ ଶେଷ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ।
ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡ, ଆମେ ଚାଲିଲୁ ଦେଖନ୍ତୁ ଆମ୍ବ ପାଇଁ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ବହୁତ ଆମ୍ବ ଫ୍ରେଣ୍ଡ ଗଛ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଜଙ୍ଗଲରେ ଆପଣ ତ ଜାଣିଥିବେ, ଆଉ କେନ୍ଦୁ ବି ଅଛି। ହେଲେ ଆମେ ସେପଟ ଜଙ୍ଗଲକୁ ଯିବୁ ନାହିଁ, କାହିଁକିନା ହାତୀ ବାହାରୁଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଟା ଗୋଟେ ପାର୍କ କରାହେଉଛି, କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ବହୁତ ବଢ଼ିଆ ରକମ ଦେଖନ୍ତୁ, ବହୁତ ବଢ଼ିଆ ପାର୍କ ହେବ ଏଇଟା, ସୁଇମିଂ ପୁଲ୍ ଯେଉଁଟା କୁହନ୍ତି। ଏଇଟା କମ୍ପ୍ଲିଟ୍ ହେବାକୁ ଆହୁରି ଟାଇମ୍ ଲାଗିବ, ଆପଣମାନେ ବି ଦେଖିବେ କମ୍ପ୍ଲିଟ୍ ସରିଲା ପରେ। ଆଉ ବହୁତ ବଢ଼ିଆ ହେଉଛି। ଦେଖନ୍ତୁ ଏଇଟା ସାମ୍ନା ପଟଟା ତିଆରି କାମ ଚାଲିଛି, ଏଇଟା କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ହେଇଗଲା ପରେ ବହୁତ ସୁନ୍ଦର ଲାଗିବ। ଏଠି ଆମର ଖେଳ ହେଉଛି, କ୍ରିକେଟ ଖେଳ। ନାଇଟ୍ରେ ଖେଳ ଷ୍ଟାର୍ଟ, ସନ୍ଧ୍ୟା 6ଟାରୁ ଷ୍ଟାର୍ଟ ଖେଳ ଏଠି।
ଦେଖନ୍ତୁ ଫ୍ରେଣ୍ଡ ମାନେ, ପାହାଡ଼ ବହୁତ ବଢ଼ିଆ ଲାଗୁଛି, ଯେମିତି ପାଖରେ ପାହାଡ଼ ଅଛି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଟା ବାଇପାସ୍ ଉପରେ ଗାଡ଼ି ଯାଉଛି। ବାଇପାସ୍ ଦେଖନ୍ତୁ କେତେ ସୁନ୍ଦର ଚିତ୍ର ହେଇଛି। ଦେଖନ୍ତୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ଦେଖନ୍ତୁ। Wow, beautiful. ଏବେ ଆମେ ପହଞ୍ଚିଗଲୁ ଫ୍ରେଣ୍ଡ। ଦେଖନ୍ତୁ, ମନ୍ଦିର ନିକଟକୁ ଆମେ ଯାଉଛୁ। ଫ୍ରେଣ୍ଡ ମାନେ, ଆପଣ ତ ଜାଣିଥିବେ କଞ୍ଚା ଆମ୍ବର ମଜା ଆଉ ପାଚିଲା ଆମ୍ବର ମଜା ବହୁତ ତଫାତ୍ ଥାଏ। ଆଉ ବେଶୀ କଞ୍ଚା ଖାଇବାକୁ ଇଚ୍ଛା ବି ହୁଏ, ଚଟୁଣି ହେଉ ଲୁଣ ଲଙ୍କା ଲଗେଇ ଖାଇବା ପାଇଁ। ହେଲେ ପାଚିଲେ ବି ଆହୁରି ବହୁତ ବଢ଼ିଆ ପ୍ରକାରେ ସବୁକିଛି ହୁଏ। ଦେଖନ୍ତୁ ଆମ୍ବ ଗଛ ଏଠି ଭରପୁର। ଏଠି ମନ୍ଦିର, କାଳୀ ମାଙ୍କ ମନ୍ଦିରଟା ଦେଖନ୍ତୁ ଫ୍ରେଣ୍ଡ। ଏଇଟା ହେଉଛି ପ୍ରଭୁ ସିଦ୍ଧ ଜଗନ୍ନାଥ। ଆପଣମାନେ ବି ଦେଖିଥିବେ ଭିଡ଼ିଓରେ। ମନ୍ଦିର ସାମ୍ନା ଏଇଟା, ଭିତରେ ଅଛନ୍ତି ପ୍ରଭୁ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡ, ଆମ୍ବ କେତେ ସୁନ୍ଦର ଆମ୍ବ, ଆପଣମାନେ ଦେଖିପାରୁଥିବେ। ପାଚେଲା ଆମ୍ବ। ଏଇ ଆମର ଜଗା ଏଇ ଆମ୍ବ ଗୋଟଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେ ପୁରା ଜଙ୍ଗଲ ଭିତରେ ଅଛୁ। ଆଉ ହାତୀ ଆଉ ଭାଲୁକୁ ଡର ଲାଗୁଛି, ହେଲେ ବି ବହୁତ ଆମ୍ବ ପଡ଼ିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ବ୍ୟାଗ୍ ପୁରା ଫୁଲ୍, ଆଉ ଅଳ୍ପ ବାକି ଅଛି। ଏତେ ସୁନ୍ଦର ଆମ୍ବ ଦେଖନ୍ତୁ, ଖାଲି ପାଚେଲା ଆମ୍ବ। ଏଠି ଯିଏ ବି ଆଇଲେ ବି ନେଇପାରିବେ। ଠାକୁରଙ୍କର ପ୍ରଭୁ ସିଦ୍ଧ ମଠ ଏଠି ଅଛି। ଦେଖନ୍ତୁ, ଭାଇ ଜଣେ ଆମର ବୁରା ଧରିକି ଚାଲିଛନ୍ତି। ବୁରା ତାଙ୍କର ବାକି ଅଛି କମ୍ ଫୁଲ ହେବା ପାଇଁ। ପୁରା ନିଛାଟିଆ ଜଙ୍ଗଲ, ଜଙ୍ଗଲ ମଝିରେ ଆମେମାନେ ଅଛୁ। ଆମକୁ ଡର ଲାଗୁଛି। ଫ୍ରେଣ୍ଡ ମାନେ, ଆପଣମାନେ ଆମ ସାଥିରେ ଥାଆନ୍ତୁ। ଗୋଟାଏ ଗୀତ ନାହିଁ, ତୁ ଥିଲେ ମୋର ଡର କାହାକୁ, ସେଥି ନିମନ୍ତେ ଆପଣମାନେ ଥିଲେ ମୋର ଡର କାହାକୁ। ଆପଣମାନେ ପ୍ଲିଜ୍ ଫ୍ରେଣ୍ଡ ମାନେ, ଆମ୍ବ ତୋଳା ଆମ ସହିତ ଦେଖନ୍ତୁ, ଆମ ସହିତ ଥାଆନ୍ତୁ, ଆମକୁ ସାହସ ଶକ୍ତି ଦିଅନ୍ତୁ, ଭାଲୁ ନ ବାହାରୁ। ଦେଖନ୍ତୁ, ଏଠି କେତେ ବଡ଼ ଆମ୍ବ ଗୋଟେ ପଡ଼ିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ୍ବଟା। ଏବେ ଆମେ ରାସ୍ତା ଉପରକୁ ଆସିଗଲୁ। ଦେଖନ୍ତୁ, ଇଆଡ଼କୁ ସୁନସାନ, ଇଆଡ଼କୁ ସୁନସାନ। ଏବେ ପଶିବା ଜଙ୍ଗଲ ଭିତରକୁ, ଆଉ ଆପଣମାନେ ବି ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଧୀରେ ଧୀରେ ଆମେ ଜଙ୍ଗଲ ଭିତରକୁ ବଢ଼ୁଛୁ ଆମ୍ବ ପାଇଁ। ଆପଣମାନେ ବି ଆମ୍ବ ଦେଖନ୍ତୁ, ଦେଖିଲେ ନା, ଦେଖନ୍ତୁ ଫ୍ରେଣ୍ଡ, କେମିତି ଆମ୍ବ ପଡ଼ିଛି ସବୁ। ଦେଖନ୍ତୁ ଫ୍ରେଣ୍ଡ, କେତେ ଆମ୍ବ ହେଉଛି ଧୀରେ ଧୀରେ, ବହୁତ ଆମ୍ବ ଫ୍ରେଣ୍ଡ ମାନେ। ଗଛ ଦେଖନ୍ତୁ ଫ୍ରେଣ୍ଡ, ଆମ୍ବ ଗଛ ବହୁତ, ଯେତେ ନ କହିଲେ ବି ସରିବ ନାହିଁ, ଏତେ ମାତ୍ରାରେ ଆମ୍ବ ଏଠି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମ୍ବର ଭରପୁର। ଦେଖନ୍ତୁ ଦୁଇଟା, ଏଇଟା ହେଉଛି ଗୁଣ୍ଡୁରି ଆମ୍ବ, ଆ ନାଁ ହେଉଛି ଗୁଣ୍ଡୁରି ଆମ୍ବ। ଆଉ ଗୋଟେ ବି ଏଠି ଦେଖନ୍ତୁ ଗୁଣ୍ଡୁରି ଆମ୍ବ। ଆସନ୍ତୁ ଗୁଣ୍ଡୁରି ଆମ୍ବ ସହିତ ଆମେ ଗୋଟେଇ ନେବା ବେଗରେ। ଚାଲନ୍ତୁ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡ, ଆମ୍ବ ଗଛ ବହୁତ ମୂଲ୍ୟବାନ ଆମ୍ବ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ବାଟୋଇ ଭାଇ ଯାଉଛୁ କାଇଁ, ବାଟୋଇ ଭାଇ ଯାଉଛୁ କାଇଁ, ଲା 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 ଲା। ଦେଖନ୍ତୁ ଫ୍ରେଣ୍ଡ, ପଡ଼ୁଛି ଆଉ ଗୋଟେ ଆମ୍ବ। ଦେଖନ୍ତୁ ଏଇଠି ପଡ଼ିଲା। ଦେଖନ୍ତୁ, ଆମେ ତାକୁ ଗୋଟେଇ ନେବା। ବ୍ୟାଗଟା ଆଉ ବାକି ଅଳ୍ପ ଅଛି, ଫୁଲ୍ କରିଦେବା ଶୀଘ୍ର ଶୀଘ୍ର। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ବାଣପଲ୍ଲୀ କୁହନ୍ତି ଏଇ ଆମ୍ବଟା ନା, କିନ୍ତୁ ଫାଟିଗଲା, ନଗଦ ପଡ଼ିଲା ଏକା। ଦେଖନ୍ତୁ, ଭାଗ୍ୟ ଭଲ ମୋ ମୁଣ୍ଡରେ ପଡ଼ିନାହିଁ। ମୁଣ୍ଡରେ ପଡ଼ିଥିଲେ ଇଏ ଯେମିତି ଫାଟିଛି, ମୋ ମୁଣ୍ଡଟା ସେଇଭଳିଆ ଫାଟି ଯାଇଥାନ୍ତା। ମୁଁ ଟିକେ ଦେଖିଦେଲି, ଖଡ଼ ଖଡ଼ ହେଲା ଗଛ ଉପରେ, ମୁଁ ଟିକେ ସାଇଡ଼୍ ହେଇଗଲି। ଦେଖନ୍ତୁ, ରୋଡ଼ ଉପରେ ପଡ଼ିଲା, କେତେ ସୁନ୍ଦର ନଗଦ ଉପରେ। ଦେଖନ୍ତୁ ତାଙ୍କ ନସି କେତେ ସୁନ୍ଦର, ନସି ବି ଶୁଖି ନାହିଁ, ପଡ଼ୁଛି। ଏହା ହେଲେ ଆମ୍ବଟା ଫାଟିଗଲା। ଦେଖନ୍ତୁ, ଏଇଟା କୁହନ୍ତି ବାଣପଲ୍ଲୀ। ବହୁତ ବଢ଼ିଆ ଟେଷ୍ଟି ଆମ୍ବ, ମିଠା ଆମ୍ବଟା। ଚାଲନ୍ତୁ ଆଉ ଅନ୍ୟ ଅନ୍ୟ ଆମ୍ବ ଦେଖିବା, ଆପଣମାନେ ଆମ ସହିତ ଯୋଡ଼ି ଦେଇଥାନ୍ତୁ। ଦେଖନ୍ତୁ ଭାଇ ଆମ୍ବ ଗୋଟିଆରେ ବ୍ୟସ୍ତ। ଭାଇ, ବ୍ୟାଗ ଫୁଲ ହେଇନାହିଁ ନା ଅଖା ବସ୍ତା ଫୁଲ ହେଇଗଲା? ଦେଖନ୍ତୁ ଫ୍ରେଣ୍ଡ ମାନେ, ବହୁତ ଶୀଘ୍ର ସେମାନେ ବସ୍ତା ଫୁଲ୍ କରିଦେଲେ ଆମ୍ବ ଇଏରେ, କିନ୍ତୁ ମୋର ଫ୍ରେଣ୍ଡ ମାନେ ହେଇନାହିଁ, ବ୍ୟାଗଟା ବାକି ଅଛି ତାଙ୍କର ବଡ଼ ବସ୍ତା, କିନ୍ତୁ ବହୁତ ଶୀଘ୍ର ସେମାନେ ଫୁଲ୍ କରିଦେଲେ। ଆଉ ମୁଁ ଗୋଟେ ହାତରେ ବ୍ଲଗ୍ କରୁଛି ନା, ଆଉ ଗୋଟେ ହାତରେ ବ୍ୟାଗ୍ ଧରିଛି। ସେମାନଙ୍କର ଦୁଇଟା ହାତ, ଆଉ ଗୋଟେ ପକେଇଲେ, ଗୋଟେ ପକେଇଲେ, ଗୋଟେ ପକେଇଲେ, ଆଉ ମୁଁ ତ ଗୋଟେ ପାଇଲିନି। ଦେଖନ୍ତୁ ଫ୍ରେଣ୍ଡ, ପବନ ଦେଲା, ଆମ୍ବ କେମିତି ଗଳିବ ଦେଖୁଥାନ୍ତୁ। ଆମ୍ବ ପଡ଼ିଲା, ଦେଖନ୍ତୁ ଫ୍ରେଣ୍ଡ, ଏ ଆମ୍ବଟା ପଡ଼ିଲା। ଦେଖନ୍ତୁ, ଆପଣଙ୍କୁ କହିଲି ନା, ଦେଖନ୍ତୁ ଏଇ ଆମ୍ବଟା ପଡ଼ିଗଲା। ଫ୍ରେଣ୍ଡ, ମାଙ୍କଡ଼। ଦେଖନ୍ତୁ ଫ୍ରେଣ୍ଡ, ମାଙ୍କଡ଼, ପାତି ମାଙ୍କଡ଼ ଆମ୍ବ ଖାଉଛନ୍ତି।
ଏଠି ବହୁତ ଆମ୍ବ ହେଇଛି, ଖାଉଛନ୍ତି ଏମାନେ ଶାନ୍ତିରେ। ତା ଭିତରେ ମିଠା ଆମ୍ବ ଅଛି, ଖଟା ଆମ୍ବ ଅଛି। ଏମାନେ ମିଠା ଆମ୍ବ ବାଛି ବାଛି ଖାଉଛନ୍ତି, କାହିଁକିନା ଏମାନଙ୍କର ଜଙ୍ଗଲ, ଏମାନଙ୍କର ଆମ୍ବ। ଆଉ ସେମାନେ ଖାଇଲେ, ଆଉ ଯାହା ପକେଇଲେ ଆମେ ନେଲେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ସବୁ ଚାଲିଛନ୍ତି ମାଙ୍କଡ଼ମାନେ। ଓ ମାଙ୍କଡ଼ ଭାଇ ପଳେଇଲେ। ମନ୍ଦିର ଅଳ୍ପ ବାଟ ରହିଗଲା, ହେଲେ ଆମେ ଏଇଠି ରିଟର୍ଣ୍ଣ କରୁଛୁ। ଆଉ ଦେଖନ୍ତୁ କେତେ ଛୋଟ ମାଙ୍କଡ଼ଟା ଦୌଡ଼ୁଛି, ଜଣା ବି ପଡ଼ୁନାହିଁ। ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଏଠି ବସ୍ତି ଗୋଟେ ଅଛି। ମାନେ ବସ୍ତି ବାଲା କୁହନ୍ତି ରାତିରେ ହାତୀ ବାହାରୁଛି।
ନାହିଁ ଏ ବର୍ଷ ବିଶେଷ। ସେଇ ଗଛ ମାନେ ଯାଇଥିଲେ ମିଳିଥାନ୍ତା।
ଆଜି ଦିନଟା ଆମ ଜଙ୍ଗଲରେ ଗଲା ଆମ୍ବ ଗୋଟିଆରେ। ଆଉ ଆପଣମାନେ ବି ଆଉ ମଜା ନିଅନ୍ତୁ। କି ପ୍ରକାର କେଉଁ ଆମ୍ବ ମୁଁ ଆପଣମାନଙ୍କୁ କହିବି ଆଉ ଦେଖେଇ ବି ଦେବି। ଦେଖନ୍ତୁ ଫ୍ରେଣ୍ଡ, ଏ ସିଦ୍ଧ ଜଗନ୍ନାଥ ଠାକୁର ଭଗବାନ ଅଛନ୍ତି ଭିତରେ ଏ ସାମ୍ନା। ଆପଣ ଆଗରୁ ବି ଦେଖିଥିଲେ ଏ ଜାଗାରେ ଦୃଶ୍ୟ। ଏବେ ଆମ୍ବ ନେଇ ଆମେ ଯାଉଛୁ ଆଉ ସେଥି ନିମନ୍ତେ। ଦେଖନ୍ତୁ ଚିତ୍ର କେତେ ସୁନ୍ଦର, ପ୍ରଭୁଙ୍କର ଗେଟ୍ ଦେଖନ୍ତୁ। ଦେଖନ୍ତୁ ପ୍ରଭୁ ଶ୍ରୀକୃଷ୍ଣ, ମାତା ରାଧିକେ। ଦେଖନ୍ତୁ ସତ୍ୟ କଳିର ଯେଉଁ ଗପ ଗୋଟେ ଶୁଣିଥିବେ, ନହୁଣୀ ଯେଉଁ ଦହି ନବଣୀ ଦହିବାଲାକୁ ଯେଉଁ ମୁଦି ଦେଇ ଯାଇଥିଲେ। ଦେଖନ୍ତୁ ଏ କାହାଣୀ ବିଷୟରେ ମୋ ବାପା କୁହନ୍ତି, ଗପ ବିଷୟରେ ଅଳ୍ପ ମୋର ଧାରଣା ଅଛି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ମମ ଦେବ ଦେବ, ମମ ଦେବ ଦେବ, ମମ ଦେବ ଦେବ। ଦେଖନ୍ତୁ, ଏବେ ଆମେ ଗତି କରୁଛୁ ଘରକୁ। ଆଉ ସେ ଭାଇ ଆମ୍ବ ପରେ ଆମ୍ବ ପରେ ଗୋଟେଇ ଚାଲିଛନ୍ତି। କାଖ ଅଖା ଫୁଲ ହେଇଗଲେ, ତଥାପି ସେ ଗୋଟେଇ ଚାଲିଛନ୍ତି। ଆଉ ଦେଖାଯାଉ, ଆଉ ତ କିଛି ଜାଗା ନାହାନ୍ତି, ଗେଞ୍ଜିରେ ନେଇକି ଯିବେ ଲାଷ୍ଟକୁ।
ଦେଖନ୍ତୁ, ଏଇ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ବହୁତ ଆମ୍ବ ଗଛ ଆଉ ବହୁତ ଶାନ୍ତିପୂର୍ଣ୍ଣ ଜାଗା। ସିଦ୍ଧମଠ ଆମର କୁହାହେଇଛି ଏଇ ଜାଗାଟା। ଆଉ ଆପଣମାନେ ଆଇଲେ ବି ଏ ଜାଗାକୁ ଆସିବେ, ବହୁତ ବଢ଼ିଆ ଶାନ୍ତି ଆଉ ଆରାମ ବି ଲାଗେ, କାହିଁକିନା ଗଛ ଛାଇ ବହୁତ ହେଲେ ଠାକୁର ସ୍ଥାନ ଆହୁରି ଶାନ୍ତି। ଦେଖନ୍ତୁ।
ଯିବା। ପ୍ରବଳ ଆମର ହେଲା କୋଉଟାରେ କହିଲୁ?
ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଠି ଗୋଟେ କେନାଲ ଯାଇଛି। ଗୋଟେ ଭାଲୁମାନେ ଆସନ୍ତି ପାଣି ପିଇବା ପାଇଁ। ପାଣି ଟିକେ କମି ଯାଇଛି। ହାତୀ ଶୁଣ୍ଢ ତ ଏଠି ବୁଡ଼ିବନି।
ନାହିଁ ବାପା।
ଝରଣା ପାଣିଟା ଯାଇଛି, ଦେଖନ୍ତୁ, ଭିତରୁ ପୁରା ଯାଇଛି ଜଙ୍ଗଲ ଭିତରକୁ। ସତ୍ୟଂ ଶିବଂ ସୁନ୍ଦରଂ ସତ୍ୟଂ। ଦେଖନ୍ତୁ ଫ୍ରେଣ୍ଡ, ଆମେ ରିଟର୍ନ କଲୁ ଘରକୁ। ଆମ୍ବ ତୋଳା ଆମର ସରିଗଲା।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମ୍ବ ତ ଆସିଗଲା। ମୁଁ ଏବେ ଘରେ ପହଞ୍ଚିଗଲି। ବିଭିନ୍ନ ପ୍ରକାର ଆମ୍ବ ଦେଖନ୍ତୁ, କେତେ ଆମ୍ବ, ଖାଲି ପାଚିଲା ଆମ୍ବ। ଏଇଟା ଦେଖନ୍ତୁ ଫାଟି ଯାଇଛି ଅବଶ୍ୟ, ମୁଁ ଦେଖୁଥିଲି ଆପଣଙ୍କୁ। ଏଇଟା ବାଇଗଣପଲ୍ଲୀ କୁହନ୍ତି, ବହୁତ ମିଠା, ଚିନି ଭଳିଆ ମିଠା ଏଇଟା ଦେଖନ୍ତୁ। ଆଉ ଯେଉଁ ଜାଗାକୁ ଯାଇଥିଲି ନା ଫ୍ରେଣ୍ଡ ମାନେ, ବହୁତ ଆମ୍ବ ଗଛ ଆଉ ବିଭିନ୍ନ ପ୍ରକାର ଆମ୍ବ ସେଠି ଆପଣ ପାଇବେ। ଆପଣଙ୍କୁ ଦେଖୁଛି, ଏଇଟା ହେଲା ଆପଣ ଜାଣିଥିବେ, ଏଇଟା ଛୋଟ ଆମ୍ବ କୁହନ୍ତି, ଗୁଣ୍ଡୁରି ଆମ୍ବ। ଏଇଟା ହେଉଛି ଗୁଣ୍ଡୁରି ଆମ୍ବ। ଏଇଟା ହେଉଛି ଦେଖନ୍ତୁ ଲଙ୍କାପଲ୍ଲୀ ଆମ୍ବ। ଏଇ ସାଇଜ୍ର ଆସିବ ଏ ଆମ୍ବଟା, ଲଙ୍କାପଲ୍ଲୀ ଆମ୍ବ ଏଇଟା କୁହନ୍ତି। ସୁନ୍ଦର ହେଇଛି। ଆଉ ଗୋଟେ ଆମ୍ବ ଦେଖୁଛି ଫ୍ରେଣ୍ଡ ମାନେ, ଦେଖିବେ, ସୁନ୍ଦରୀ ଆମ୍ବ କୁହନ୍ତି। ସୁନ୍ଦରୀ ଆମ୍ବ ଦେଖୁଛି ଆପଣମାନଙ୍କୁ। ଏଇଟା ହେଉଛି, ଏଇଟା କଟାପଲ୍ଲୀ ଆମ୍ବ ଏଇଟା କୁହନ୍ତି। ଏଟା ଏଇ ସାଇଜ୍ର ଆସିବ, ଲମ୍ବା ସାଇଜ୍ର, କାକୁଡ଼ି ଭଳିଆ। ଦେଖନ୍ତୁ 2 ପିସ୍ ଆଣିଛି ଏଇ ଆମ୍ବ। ଏଇଟା କୁହନ୍ତି ବାଇଗଣପଲ୍ଲୀ। ଏଇଠି ରଖିଦେବା। ସୁନ୍ଦରୀ ଆମ୍ବ ଆପଣଙ୍କୁ ଦେଖେଇବି। ନା ବିଭିନ୍ନ ପ୍ରକାର ଅଛି ଫ୍ରେଣ୍ଡ, କେଉଁ ପଟେ କେଉଁ ସାଇଡ଼୍ରେ କେଉଁ ନାଁ। ହେଲେ ଆମର ଏପଟରେ କୁହନ୍ତି ଆମ୍ବର ନାଁ ହେଉଛି ଏଇଆ, ଆପଣ ଯାହା କହିଲି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ସୁନ୍ଦରୀ ଆମ୍ବ କୁହନ୍ତି। ଏଇଟା ହେଉଛି ଡେମ୍ଫ କତିରେ ପୁରା ନାଲ ଆସିବ। ଏଇଟା ସୁନ୍ଦରୀ ଆମ୍ବ। ଆମ୍ବ ତ ଦେଖିଲେ ଫ୍ରେଣ୍ଡ ମାନେ, ଆଉ ଜଙ୍ଗଲରେ ବୁଲା ହେଇଗଲା, ବୁଲା ବି ଆପଣମାନେ ଦେଖିଲେ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ଫାଷ୍ଟରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ। ନୂଆ ନୂଆ ଜଙ୍ଗଲ, ନୂଆ ନୂଆ କଥା, ନୂଆ ନୂଆ ଆମ୍ବ। ଆଉ ମୁଁ ଆପଣଙ୍କୁ ଯେଉଁ ବୁଲେଇକି ଦେଖେଇଲି, ସେଇଟା ହେଉଛି ଭାଲୁ ଏରିଆ ଯେଉଁ କୁହନ୍ତି ଭାଲୁ ହାତୀ ଏରିଆ। ହେଲେ ଆମେ ଆମ୍ବ ନେଇକି ଆସିଗଲୁ, ବହୁତ ଆମ୍ବ ଦେଖନ୍ତୁ, ମନ ଶାନ୍ତି ହେଇଯିବ ଦେଖିଲେ। ଆଉ ହ୍ୟାଲୋ ହାଇ ଫ୍ରେଣ୍ଡ ମାନେ, ଆଜି ତ ସରିଗଲା ବ୍ଲଗ୍। ଆଉ ବ୍ଲଗ୍ ଆଜି ଥିଲା ଜଙ୍ଗଲ ବୁଲାର ଆମ୍ବ ତୋଳା, ଆଉ ବହୁତ ବଢ଼ିଆ ହେଇଛି। ପ୍ଲିଜ୍ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ପ୍ଲିଜ୍ ଫାଷ୍ଟରୁ ଶେଷ ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଉ ଆଜି ଆମର ନୂଆ ଆମ୍ବ, ଆଉ ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍। କିପରି ଲାଗିଲା ଆପଣମାନଙ୍କୁ କମେଣ୍ଟ ଦ୍ୱାରା ଜଣାନ୍ତୁ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ନୂଆ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସହିତ। ମୁଁ ଟିଟୁ ରହୁଛି, ବିଦାୟ ଦିଅନ୍ତୁ।